ନେକ୍ସଟ 60 ସେକେଣ୍ଡ ଆମେ ଡିସ୍କସନ୍ କରିବା ପ୍ରିଜମର ସର୍ଫେସ୍ ଏରିଆ ଉପରେ ବେସ୍ କରି କିଛିଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଯୋଉଟା ଅଲରେଡି ପ୍ରିଭିୟସ୍ ଇୟର ଏକ୍ସାମରେ ଆସିସାରିଛି। ତ ଦେଖ, ପ୍ରିଜମର ଦୁଇଟା ଟାଇପର ସର୍ଫେସ୍ ଏରିଆ ଆମେ ବେସିକାଲି ଫାଇଣ୍ଡ ଆଉଟ୍ କରନ୍ତି। ଗୋଟେ ହେଉଛି ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ଯାହାକୁ ଆମେ ଏଲ୍ ବା ଲାଟେରାଲ ସର୍ଫେସ୍ ଏରିଆ କହୁଛନ୍ତି। ଆଉ ଗୋଟେ ହେଉଛି ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଯାହାକୁ ଆମେ ହୋଲ୍ ସର୍ଫେସ୍ ଏରିଆ ବା ଡବ୍ଲ୍ୟୁରେ ଡିନୋଟ୍ କରନ୍ତି। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is equal to ଆମେ ପାଇବା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ଅଫ୍ the prism. ଆଉ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ପାଇପାରିବା lateral surface area plus 2 into ଭୂମିର ଏରିଆ। ତ ଫର୍ଷ୍ଟ କ୍ୱେଶ୍ଚନ ମତେ କହିଛି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କର। ଆଉ ମତେ ଗିଭେନ୍ ଦେଇଛି ପ୍ରିଜମର ଭୂମିର କ୍ଷେତ୍ରଫଳ ହେଉଛି 16 √3, ଆଉ ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ଆଣ୍ଡ ପ୍ରିଜମର ହାଇଟ୍ ବି ଦେଇଛି 10 ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into a square, ଯୋଉଟା ହେଇଛି ଗିଭେନ୍ ଦେଇଛି 16 √3। ଯଦି ଭୂମିର ଏଇ ସାଇଡର ଲେନ୍ଥ 8 ସେଣ୍ଟିମିଟର ହେଉଛି, ତାହେଲେ ତାର ପରିସୀମା କେତେ ହେବ? 8 3 24। ଆଉ ଏଥିରେ ଆମେ ମଲ୍ଟିପ୍ଲାଏ କରିଦେବା ହାଇଟ୍ 10 ସେଣ୍ଟିମିଟର, ବାହାରିଯିବ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 240 ସେଣ୍ଟିମିଟର।